Hello dear students, welcome to Abheti Learning. Dear students, ଏହି ଭିଡ଼ିଓରେ ଆମେ ତୁମର NMMS scholarship ଏକ୍ଜାମରେ ଆସୁଥିବା ପେପର 1 ବା ଯେଉଁଟାକି ତୁମର ରହିଛି କ'ଣ ନା ମ୍ୟାଟ୍, ବା ଯେଉଁଟାକୁ ଆମେ କ'ଣ କହୁଛେ ମେଣ୍ଟାଲ ଆବିଲିଟି ଟେଷ୍ଟ। କ୍ଲିୟର ସମସ୍ତେ? ତେବେ ପେପର 1 ମ୍ୟାଟ୍ରେ ଗୋଟେ ଇମ୍ପୋର୍ଟାଣ୍ଟ ତୁମର ଚାପ୍ଟର ରହିଛି କ'ଣ ନା choose the odd number pair. ତେବେ ସେଇ ଗୋଟାକୁ ଆମେ ଆଜି ପଢ଼ିବା ଏହି ଭିଡ଼ିଓରେ। ଓକେ, ତେବେ ଫାର୍ଷ୍ଟ ଆମକୁ ଜାଣିବାକୁ ପଡ଼ିବ ଏଇ choose the odd number pair କ'ଣ, ଆମକୁ କ'ଣ କରିବାକୁ ପଡ଼ିବ ଏଠି ଏକ୍ଜାକ୍ଟଲି। ଓକେ ପିଲାମାନେ, ଭେରି ସିମ୍ପଲ୍ କଥା କ'ଣ ନା ଫାର୍ଷ୍ଟ ଆମକୁ କ'ଣ କହୁଛି ନା ଚୁଜ୍, ଅର୍ଥାତ୍ ଆମକୁ କିଛି ଗୋଟେ ଚୁଜ୍ କରିବାକୁ ପଡ଼ିବ। କେଉଁ ଗୋଟେ ଚାରିଟା ଅପସନ୍ ଥିବ MCQ question, ତ ଚାରିଟା ଅପସନ୍ ଗୋଟିଏ ଚୁଜ୍ କରିବାକୁ ପଡ଼ିବ ଏବଂ ସେଇଟା କ'ଣ ହେଇଥିବା ଦରକାର ନା ଅଡ୍ ନମ୍ବର ପେୟାର। ଓକେ, ତ ପେୟାର ଅର୍ଥାତ୍ କ'ଣ ପିଲାମାନେ? ଯୋଡ଼ି। ନମ୍ବର ଅର୍ଥାତ୍ ସଂଖ୍ୟା ଗୁଡ଼ିକ କିଛି ଯୋଡ଼ି ହେଇକି ଥିବେ, ସେଇ ଭିତରୁ ଯେଉଁଟା ଅଡ୍, ଅର୍ଥାତ୍ ଯେଉଁଟା ଗୋଟେ ଚାରିଟା ଜାଗାରୁ ଭିତରୁ ତିନିଟା ଗୋଟେ ପର୍ଟିକୁଲାର ରୁଲ୍କୁ ଫଲୋ କରିକି ଥିବେ, ଆଉ ଗୋଟେ ଯେଉଁଟା ଥିବ ସେଇଟା ଅଡ୍ ହେଇଥିବ, ଅର୍ଥାତ୍ ସେଇ ରୁଲ୍କୁ ଫଲୋ କରୁନଥିବ। ଆମକୁ ସେଇ ଗୋଟାକୁ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ। ଫର୍ ଏକ୍ଜାମ୍ପଲ୍ ମନେକର ମୁଁ କହିବି ଏମିତି କିଛି ତୁମର ଅଛି, ଅପସନ୍ ଏରେ ତୁମର ଅଛି ପିଲାମାନେ 2 4, ଅପସନ୍ ବିରେ ଅଛି 3 6, ଅପସନ୍ ସିରେ ଅଛି 9 18 ଏବଂ ଅପସନ୍ ଡିରେ ତୁମର କ'ଣ ଅଛି ନା 18 37। ତେବେ ତୁମେମାନେ ନିର୍ଦ୍ୱନ୍ଦ୍ୱରେ ତୁମେ କହିଦେବ କି ସାର୍ ଏଠି ଅଡ୍ ହେଉଛି କେଉଁଟା ନା ଅପସନ୍ ଡିଟା ହେଉଛି ଅଡ୍ ନମ୍ବର ପେୟାର। କାହିଁକି ପିଲାମାନେ ଦେଖ, ଏଇ ଯେଉଁ ବାକି ତିନିଟା ରହିଲେ ଏ ବି ସି, ଏମାନେ ଗୋଟେ ପର୍ଟିକୁଲାର ରୁଲ୍କୁ ନେଇକି ଅଛନ୍ତି। କେମିତି ନା ମୁଁ 2ରେ ଯେତେବେଳେ ମୁଁ 2 ଗୁଣିବି 4 ପାଇବି, 3ରେ ବି ଯେତେବେଳେ ମୁଁ 2 ଗୁଣିବି 6 ପାଇବି, 9ରେ ବି ଯେତେବେଳେ ମୁଁ 2 ଗୁଣିବି 18 ପାଇବି। କିନ୍ତୁ ମୁଁ 18ରେ 2 ଗୁଣିଲେ 37 ପାଉନି, ତାମାନେ ଇଏ ରୁଲ୍କୁ ଫଲୋ କରୁନି। ଏଇଟା ହିଁ ହେଲା ଆମର କାମ। ତ ଭେରି ସିମ୍ପଲ୍ ପିଲାମାନେ, ନୋ ଡାଉଟ୍ ଏଥିରୁ କୋଶ୍ଚିନ୍ ଆସିବ ହିଁ ଆସିବ। ଓକେ, ତ ଦେଖିବା ଆମର କୋଶ୍ଚିନ୍ ବର୍ତ୍ତମାନ ସଲ୍ଭ କରିବା। କୋଶ୍ଚିନ୍ ସଲ୍ଭ କଲେ ତୁମର ଥିଙ୍କିଂ ପାୱାର ଏବଂ ତୁମର କନସେପ୍ଟ ଆହୁରି କ୍ଲିୟର ହେଇଯିବ। ତ ଦେଖିବା ଆମେ ଆମର ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି। ଦେଖ ପିଲାମାନେ, ଅଛି 3 7 4 9 6 12 5 11। ଏଠି ଆମେ ଅଡ୍ ଗୁଡ଼ା ଦେଖିବା। ତ ଏଠି ପିଲାମାନେ ଯଦି ଗୋଟେ କଥା ଲକ୍ଷ୍ୟ କରିବା, ତ ମୁଁ 3ରେ ଫାର୍ଷ୍ଟ 2 ଗୁଣିବି ଏବଂ 1 ମିଶାଇବି, କେତେ ଆସିବ ମୋର ନା 3 ଦୁଗୁଣେ 6 ମିଶାଣ 1 7। 4ରେ ବି ମୁଁ କ'ଣ କରିବି ନା 2 ଗୁଣିବି 1 ମିଶାଇବି, 4 ଦୁଗୁଣେ 8 1 9। 5ରେ ବି ମୁଁ କ'ଣ କରିବି ନା 2 ଗୁଣିବି 1 ମିଶାଇବି, 5 ଦୁଗୁଣେ 10 ମିଶାଣ 1 11। ତାମାନେ ଇଏ ତିନିଟା ଗୋଟେ ପର୍ଟିକୁଲାର ରୁଲ୍ ଅଛନ୍ତି। କିନ୍ତୁ ତୁମେ ଅପସନ୍ ସି କୁ ଦେଖ, କେବଳ 6ରେ ତ 2 ଗୁଣି ଦେଲି 12 ପାଇଗଲି, କିନ୍ତୁ 1 ମିଶାଇଲେ ମୁଁ 13 ପାଇବା କଥା, କିନ୍ତୁ 13 ନାହିଁ 12 ଅଛି। ତାମାନେ ଏଇ ଗୋଟିକ ଆମର ଅଡ୍। ହୋପ୍ ଆଇଡ଼ିଆଜ କ୍ଲିୟର, ସମସ୍ତେ ପୁରା କନସେପ୍ଟକୁ କ୍ୟାଚ୍ କରିପାରିଥିବ କି ଏକ୍ଜାକ୍ଟଲି ଆମକୁ କ'ଣ କରିବାର ଅଛି ଏଠି ଏଇ ଟପିକ୍ରେ। ଓକେ, ତ ଭେରି ସିମ୍ପଲ୍, ଫଟାଫଟ ସଲ୍ଭ କରିବା ନେକ୍ସଟ କ୍ୱେଶ୍ଚିନ୍। ପିଲାମାନେ 8 ସାଙ୍ଗରେ 40, 7 ସାଙ୍ଗରେ 42, 13 ସାଙ୍ଗରେ 143, 15 ସାଙ୍ଗରେ 125। ତ ଏଠି ଆମେ ଯଦି ଦେଖିବା, ଦେଖ ପିଲାମାନେ କେତେ କ'ଣ କ'ଣ ସବୁ ପ୍ୟାଟର୍ନ ହେଇପାରୁଛି, କ'ଣ କ'ଣ ରୁଲ୍ ସବୁ ହେଇପାରୁଛି, ଏଇଟା ମାଇଣ୍ଡରେ ରଖ। ଓକେ, ପର୍ଟିକୁଲାର ରୁଲ୍ ତୁମ ମାଇଣ୍ଡକୁ ଷ୍ଟ୍ରାଇକ୍ କରିବା ଦରକାର। ତ ଦେଖ ବେସିକାଲି ଏଠି ଆମେ ଯଦି ଦେଖିବା, ତୁମର ଅପସନ୍ ଏରେ ତୁମର 40ଟା 8 ଦ୍ୱାରା ବିଭାଜ୍ୟ, 8 ପଞ୍ଚା 40, କ୍ଲିୟର। ସିମିଲାରଲି ତୁମର ଇଏ ହେଇଗଲା ତୁମର କ'ଣ ନା ତୁମର 42ଟା ବି 7 ଦ୍ୱାରା ବିଭାଜ୍ୟ, 7 ଷୋହକ 42। ଏବଂ ତୁମର 13ଟା ମଧ୍ୟ କ'ଣ ନା ତୁମର 143ଟା 13 ଦ୍ୱାରା ବିଭାଜ୍ୟ। ଓକେ, ତୁମେ 13କୁ ଯଦି 11 ଗୁଣିବ ତୁମେ 143 ପାଇଯିବ। ଅର୍ଥାତ୍ ଏଠି ରୁଲ୍ଟା କ'ଣ ଲାଗିଲା ନା ଏଠି ଯେଉଁ ତିନିଟା ଅପସନ୍ ରହିଲେ ଏ ବି ସି, ଏମାନେ କ'ଣ ନା ସବୁ ବିଭାଜ୍ୟ ହେଉଛନ୍ତି। ଓକେ, ଗୋଟିଏ ଗୋଟିଏ ଦ୍ୱାରା। କିନ୍ତୁ ତୁମେ ଅପସନ୍ ଡିଟାକୁ ଦେଖ, 125ଟା ତୁମର 15 ଦ୍ୱାରା ବିଭାଜ୍ୟ ନୁହେଁ। ତେଣୁକରି ଇଏ ହେଲା ତୁମର ଏଠି odd, option D correct answer. କେତେ ବଢ଼ିଆ ଗୋଟେ ରୁଲ୍ ଲାଗିଲା। ତ ଦେଖିବା ଆହୁରି କ'ଣ କ'ଣ ସବୁ ରୁଲ୍ ଲାଗୁଛି ନେକ୍ସଟ କ୍ୱେଶ୍ଚିନ୍ ଆକାରରେ। ତ ଦେଖ ପିଲାମାନେ, ଇଏ ହେଲା ତୁମର କ୍ୱେଶ୍ଚିନ୍ ନମ୍ବର 3। ଏଠି ତୁମର କ'ଣ ହେଇଥିବ ଭାବ। ତ ଫାର୍ଷ୍ଟ ଅଛି କ'ଣ ନା 2 5, ଦେନ୍ ଅଛି 4 18, 5 26 ଆଉ 7 50। କେତେ ବଢ଼ିଆ ପାଟର୍ନ ଏଠି ଲାଗିଛି ପିଲାମାନେ ଦେଖ। ଏଠି ବି ତୁମର କ'ଣ ହେଇଛି ନା 2ରେ ମୁଁ ଯେତେବେଳେ 2 ଗୁଣିବି 1 ମିଶେଇବି 5 ପାଇବି, 2 ଦୁଗୁଣେ 4 1 5। 5ରେ ବି ମୁଁ ଯେତେବେଳେ 5 ଗୁଣିବି 1 ମିଶେଇବି କ'ଣ ପାଇଲି ନା 26, 5 ପଚା 25 ମିଶାଣ 1 26। 7ରେ ମୁଁ ଯେତେବେଳେ 7 ଗୁଣିବି 1 ମିଶେଇବି 7 ସତା 49 1 50। କିନ୍ତୁ ଦେଖ 4ରେ ମୁଁ 4 ଗୁଣିକି 1 ମିଶେଇଲେ 18 ପାଉନି, କାରଣ 4 ଚଉକୁ 16 1 17 ହେଉଛି। ତେଣୁକରି ଇଏ ଗୋଟିକ ଆମର କ'ଣ ହେଉନି। ଓକେ, ତାମାନେ ଏଠି 2 ମିଶାଇବାକୁ ପଡ଼ୁଛି। କ୍ଲିୟର ସମସ୍ତେ? ତ ଏଇ ଗୋଟାକ ଆମର ଅଡ୍। ତ ଏଠି ବେସିକାଲି ପାଟର୍ନଟା କ'ଣ ହେଲା ନା ଯାହା ଏଠି ଯାହା ସଂଖ୍ୟା ଅଛି ତାକୁ ସେଇ ସଂଖ୍ୟା ସାଙ୍ଗରେ ଗୁଣ। ଅର୍ଥାତ୍ ମୁଁ କହିପାରିବି ତମର ଦେଖ ଏଇଟା ହେଲା ତମର କ'ଣ LHS, ଏଇଟା ହେଲା ତମର RHS, ବାମ ପଟ ଦକ୍ଷିଣ ପଟ। ଓକେ, ତ ବାଁ ପଟେ ଯେଉଁ ସଂଖ୍ୟା ଅଛି ତାକୁ ସେଇ ସଂଖ୍ୟାରେ ଗୁଣ, ଅର୍ଥାତ୍ ତାର ସ୍କୋୟାର ବାହାର କର ଏବଂ ସେଥିରେ 1 ମିଶ। 2ର ସ୍କୋୟାର 4 ମିଶାଣ 1 5, 5ର ସ୍କୋୟାର 25 ମିଶାଣ 1 26, 7ର ସ୍କୋୟାର 49 ମିଶାଣ 1 50। କ୍ଲିୟର ସମସ୍ତେ? ତେଣୁକରି ଅଡ୍ ହେଲା କିଏ ନା option B. Hope idea is clear. ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ପିଲାମାନେ ଅଛି 2 13, 3 17, 4 25, 5 31। ଇଏ ପିଲାମାନେ ଗୋଟେ ସବୁଠୁ ସିମ୍ପଲ୍ କୋଶ୍ଚିନ୍। କେମିତି ଦେଖ ନା, ତୁମେ ଏଠି ଯଦି ଦେଖିବ, ତୁମର 2 ଗୁଣନ 6 ମିଶାଣ 1, 2 ଛକ 12, 1 13। 4 ଗୁଣନ 6 ମିଶାଣ 1, 4 ଛକ 24, 1 25। ଦେନ୍ 5 ଗୁଣନ 6 ମିଶାଣ 1, 5 ଛକ 30, 1 31। କିନ୍ତୁ ଦେଖ, 3 ଗୁଣନ 6 କର, କେତେ ଆସିବ? 18। ମିଶାଣ 1 କଲେ ତ 19 ଆସିବା କଥା, କିନ୍ତୁ 17 ଦେଇଛି। ଇଏ ଗୋଟାକ ହେଉନି। କ୍ଲିୟର? ଦେଖିବା ନେକ୍ସଟ କୋଶ୍ଚିନ୍। ଅପସନ୍ ଏରେ ଅଛି 3 36, ବିରେ ଅଛି 2 22, ଠିକ୍ ସେହିପରି ସିରେ ଅଛି 4 44, ଡିରେ ଅଛି 7 77। ପିଲାମାନେ, ହେଉଛି ସବୁଠୁ ଇଜି କୋଶ୍ଚିନ୍। କିଛି ନହେଲେ ବି ଦେଖ, ତମର 11 ଦୁଗୁଣେ 22, 11 ଚଉକୁ 44, 11 ସତା 77। ଇଏ ସବୁ ତମର କ'ଣ ନା ଗୁଣନ 11, ଗୁଣନ 11, ଗୁଣନ 11। କିନ୍ତୁ ଇଏ ଗୋଟିଏ ତମର କ'ଣ, ଏଠି ଗୁଣନ 12 କରିବାକୁ ପଡ଼ୁଛି। ଓକେ, ଇଏ ଗୋଟାକ ଏକ୍ସେପସନ୍। ଅପସନ୍ ଏ ହେଲା ତମର କରେକ୍ଟ ଆନ୍ସର। ଇଏ ହେଲା ତମର ଅଡ୍। ଓକେ, ଦେଖିବା next question. Question number 6, 23 5, 37 10, 43 7, 52 8। ପିଲାମାନେ, ଇଏ ହେଉଛି ତମର କୋଶ୍ଚିନ୍ ଅଫ୍ the day. କେତେ ବଢ଼ିଆ କନସେପ୍ଟ ଦେଖ ଲାଗିଛି। ତୁମେ ମାନେ ସବୁ ଭାବିବ ବିଭାଜ୍ୟ କି ହରଣ କି ସ୍କୋୟାର କଥା, ଏଗୁଡ଼ା ସବୁ ଭାବିବ, ଏଗୁଡ଼ା ସବୁ ଭୁଲ। ଏଠି ପାଟର୍ନଟି କେତେ ସିମ୍ପଲ୍ ଦେଖ। ତମେ ବାଁ ପଟେ ଯେଉଁ ସଂଖ୍ୟା ଅଛି, ଅର୍ଥାତ୍ LHS ଯେଉଁ ସଂଖ୍ୟା ଅଛି, ତାର ଅଙ୍କମାନଙ୍କୁ ମିଶାଇ ଦିଅ, ଦେଖିବ ତୁମେ RHS ପାଇବ। 2 ମିଶାଣ 3 5, 4 ମିଶାଣ 3 7, 7 ମିଶାଣ 3 10। କିନ୍ତୁ ଦେଖ, 5କୁ 2 ମିଶାଇଲେ 8 ଆସୁଛି କି ଆସୁନି? 7 ଆସିବା କଥା, କିନ୍ତୁ ଏଠି 8 ଅଛି। ତାମାନେ ଇଏ ଗୋଟାକ ଏକ୍ସେପସନ୍। ଓକେ, ଇଏ ଗୋଟା ହେଲା ତମର କରେକ୍ଟ ଆନ୍ସର, ଇଏ ଗୋଟାକ ତମର ଅଡ୍। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। Question number 7, 145 20, 237 12, 413 8, 513 9। ତ ଦେଖ, ଏଠି ତମର ଅଡ୍ କିଏ? ଇଏ ବି ପିଲାମାନେ ଗୋଟେ ବହୁତ ବଢ଼ିଆ କୋଶ୍ଚିନ୍। କେମିତି ଦେଖ, ଆମେ ଏଠି ଯଦି ଦେଖିବା, ସବୁ ଅଙ୍କମାନଙ୍କର ସମଷ୍ଟି ଦେଖ। 2 + 3 + 7, 2 3 5 7 12। 5 + 1 6 + 3 9 is equals 9, ଠିକ୍ ଅଛି। 4 + 1 5 + 3 8, ଠିକ୍ ଅଛି। କିନ୍ତୁ ଦେଖ, ଏଠି ଆମେ ଯଦି ମିଶାଇବା, 1 + 4 5, ସୋ 5 + 5 10 ହେବା କଥା, କିନ୍ତୁ 20 ଦେଇଛି, ଇଏ ହେଉନାହିଁ। ତାମାନେ ଅପସନ୍ ଏ ହେଲା ତମର ଅଡ୍, ଅପସନ୍ ଏ ହେଲା ତମର କରେକ୍ଟ ଆନ୍ସର। କ୍ଲିୟର ସମସ୍ତେ? ଦେଖିବା next question. Question number 8, 83 37 75 56 42 23 and option D ହେଲା ତମର 17 32। ତ ଦେଖ ପିଲାମାନେ, ଏଠି ତମର କ'ଣ ଲଜିକ୍ ଲାଗିଛି? ତ ଏଠି ଆମେ ଯଦି ବେସିକାଲି ଦେଖିବା, ତମର ସବୁ ଅଙ୍କମାନଙ୍କର ସମଷ୍ଟି ଏକା ବାହାର କରିବା ଫାଷ୍ଟ। ଦେଖ କେମିତି ହେଉଛି ନା, 8 ମିଶାଣ 3 କେତେ ନା 11, 7 ମିଶାଣ 3 କେତେ ନା 10। ଠିକ୍ ସେହିପରି 5 ମିଶାଣ 7 ହେଲା 12, 5 ମିଶାଣ 6 ହେଲା 11, 4 ମିଶାଣ 2 ହେଲା କେତେ ନା 6, 2 ମିଶାଣ 3 ହେଲା 5। ଏଠି ଦେଖ, 7 ମିଶାଣ 1 ହେଲା 8, 3 ମିଶାଣ 2 ହେଲା 5। ତ ଲଜିକ୍ ଦେଖ କେତେ ବଢ଼ିଆ। ଏଠି ତମର ଡାହାଣ ପଟେ ଯଦି 10 ଆସୁଛି, ତାର ପରବର୍ତ୍ତୀ ସଂଖ୍ୟା ଆସୁଛି ବାଁ ପଟେ 11। ଠିକ୍ ସେହିପରି ଏପଟେ 11 ଆସିଲେ ତାର ପରବର୍ତ୍ତୀ ଆସୁଛି 12। ଏଠି 5 ଆସିଲେ ତା ପରବର୍ତ୍ତୀ ଆସୁଛି 6। କିନ୍ତୁ ଏଠି 5 ଆସିଛି, ୟା ପରବର୍ତ୍ତୀ 6 ଆସିବା କଥା, କିନ୍ତୁ ଏଠି 8 ଆସିଛି। ତାମାନେ ଇଏ ଗୋଟିକ ହେବନି। ତାମାନେ ଇଏ ହେଲା ଆମର କ'ଣ କରେକ୍ଟ ଆନ୍ସର। ଇଏ ଗୋଟିଏ ତମର ଅଡ୍, ଇଏ ରୁଲ୍କୁ ଫଲୋ କରୁନି। ଓକେ, ବର୍ତ୍ତମାନ ଦେଖିବା ଆମେ question number 9, 4 10 5 12 6 14 7 17। ଇଏ ତ ପିଲାମାନେ ସବୁଠୁ ସିମ୍ପଲ୍ କୋଶ୍ଚିନ୍। କେମିତି ଦେଖ ପିଲାମାନେ, ତ ଦେଖ, 4 ଗୁଣନ 2 ମିଶାଣ 2, 4 ଦୁଗୁଣେ 8, 2 10। 5 ଗୁଣନ 2 ମିଶାଣ 2, 5 ଦୁଗୁଣେ 10 ମିଶାଣ 2 12। 6 ଗୁଣନ 2 ମିଶାଣ 2, 6 ଦୁଗୁଣେ 12 ମିଶାଣ 2 14। କିନ୍ତୁ ଏଠି ଦେଖ, 7 ଗୁଣନ 2 କଲେ କେତେ? 7 ଗୁଣେ 14 ମିଶାଣ 2 କଲେ 16 ଆସିବା କଥା, କିନ୍ତୁ 17 ଆସିଛି, ଇଏ ହେଉନି। ତାମାନେ ଅପସନ୍ ଡି ହେଲା ଆମର କରେକ୍ଟ ଆନ୍ସର, ଅଡ୍ ନମ୍ବର। ତ ବର୍ତ୍ତମାନ ଦେଖିବା question number 10, last but not the least। ପିଲାମାନେ ଅଛି 2 3 3 7 4 9 5 11। ତ ଦେଖ, ଇଏ ବି କୋଶ୍ଚିନ୍ ଦେଖ କେତେ ବଢ଼ିଆ। ଏଠି ତମର ହେଉଛି କ'ଣ ବେସିକାଲି ନା, ଆମେ ଯଦି ଦେଖିବା, ତମର 3 ଆଉ 2 ଭିତରେ ଡିଫରେନ୍ସ କେତେ ନା, ମୁଁ ତମର 2ରେ ଯେତେବେଳେ 1 ମିଶାଉଛି 3 ପାଉଛି, 3ରେ ମୁଁ ଯେତେବେଳେ 4 ମିଶାଉଛି 7 ପାଉଛି, 4ରେ ମୁଁ ଯେତେବେଳେ 5 ମିଶାଉଛି 9 ପାଉଛି, 5ରେ ମୁଁ ଯେତେବେଳେ 6 ମିଶାଉଛି 11 ପାଉଛି। ପାଟର୍ନଟି ବଢ଼ିଆ ସେ ଲକ୍ଷ୍ୟ କର। ଅପସନ୍ ବିରେ ମୁଁ 4 ମିଶାଇଲି, 7 ପାଇଲି। ତାପରେ ଅପସନ୍ ସି ବେଳକୁ 5 ମିଶାଇଲି, ତାପରେ ଅପସନ୍ ଡି ବେଳକୁ 6 ମିଶାଇଲି। ତାମାନେ ନିହାତି ଭାବରେ ଅପସନ୍ ଏରେ ମୁଁ 3 ମିଶାଇବା କଥା। ଓକେ, 2 ଥିଲା, 2ରେ ମୁଁ 3 ମିଶାଇକି ଏଠି ଯଦି ମୁଁ 5 ପାଇଥାନ୍ତି, ତାମାନେ କ'ଣ ହେଇଥାନ୍ତା ନା +3 +4 +5 +6। କିନ୍ତୁ ଏଠି +3 ନ ହେଇକି +1 ହେଇଛି। ତାମାନେ ଇଏ ଗୋଟିକ ଏକ୍ସେପସନ୍, ତାମାନେ ଇଏ ଗୋଟିକ ଅଡ୍ ତମର, ଇଏ ରୁଲ୍କୁ ଫଲୋ କରୁନି। ଇଏ ହେଲା ଆମର କରେକ୍ଟ ଆନ୍ସର। ତ ଇଏ ଥିଲା ପିଲାମାନେ ତମର ବେସିକାଲି କ'ଣ ନା choose the odd number pair। No doubt question ଆସିବ ହିଁ ଆସିବ। 90ଟା କୋଶ୍ଚିନ୍ ପିଲାମାନେ ମ୍ୟାଟ୍ରେ, ବୁଝିପାରୁଛ ତ? ତ ଭାବ, 30ଟା ଚାପ୍ଟର ହେଲେ ବି ପ୍ରତି ଚାପ୍ଟରରୁ ତିନି ତିନିଟା କୋଶ୍ଚିନ୍, ତୁମେ କେଉଁ ଗୋଟେ ଚାପ୍ଟର ଇଗ୍ନୋର କରିପାରିବ ନାହିଁ। ହୋପଫୁଲି ସମସ୍ତଙ୍କୁ ସବୁ କନସେପ୍ଟ, ସବୁ ଟ୍ରିକ୍, ସବୁ ଆପ୍ରୋଚ୍ ବଢ଼ିଆ ସେ ବୁଝା ପଡ଼ିଥିବ। ସୋ ସବୁଦିନ ଭଳି ଆଜି ବି ତୁମମାନଙ୍କ ପାଇଁ ହୋମୱାର୍କ ଅଛି। ସମସ୍ତେ ହୋମୱାର୍କର କୋଶ୍ଚିନ୍ କର ଏବଂ ଆନ୍ସର୍ ଗୁଡ଼ିକ ସବୁ କମେଣ୍ଟ ସେକ୍ସନରେ ଦିଅ। ସୋ କମେଣ୍ଟ ସେକ୍ସନରେ ତୁମର ଅପେକ୍ଷାରେ ମୁଁ ରହିଲି, ତୁମ ଆନ୍ସର୍ ଅପେକ୍ଷାରେ ରହିଲି। ସୋ ହୋମୱାର୍କ କୋଶ୍ଚିନ୍ ଦେଖିବା। ଇଏ ହେଲା ତୁମର question number 1, question number 2, question number 3। Hope ଆଜିର ସେସନ୍ଟି ସମସ୍ତେ ବହୁତ ବଢ଼ିଆ ସେ ଏନ୍ଜୟ କରିଥିବ। ସୋ ପୁଣି ଦେଖାବ କୌଣସି ଏକ ନୂଆ ଭିଡ଼ିଓରେ। Till then, tata, bye bye, take care, thank you all.